ଅମର ଶତପଥୀ ଜଣେ ଓଡ଼ିଶାର ଗୋଟେ ଭଲ ଶିକ୍ଷାବିତ୍, କ୍ୱାଲିଫାଏଡ୍, ଭଲ ମନ୍ତ୍ରୀ ଥିଲେ, କୃଷିର ବିକାଶ ବହୁତ କରିଛନ୍ତି, ଭଲ ପାର୍ଲାମେଣ୍ଟାରିଆନ, ହାଉସରେ ଭଲ କୋଶ୍ଚିନ୍ କରନ୍ତି, ରିପ୍ଲାଏ ଦିଅନ୍ତି। ବିଜେଡ଼ିର ଗୋଟେ ମାନେ 5, 6, 7 ଜଣ ଭିତରେ ଜଣେ। ଏଭଳିଆ ବିବୃତ୍ତି ସେ ଦେବାଟା ମୁଁ ଠିକ୍ ମନେ କରୁନି। ତାଙ୍କର ବଡ଼ ଭାଇ ହିସାବରେ, ତାଙ୍କର ହିତାକାଂକ୍ଷୀ ହିସାବରେ, ଯେଉଁ ଦଳ ତୁମକୁ ଏତେ ବାଟକୁ ନେଇଛି, ଯେଉଁ ନେତା ତୁମକୁ ଏତେ ବାଟକୁ ନେଇଛି, ହରେକୃଷ୍ଣ ମହତାବ।
ସେ କହୁଛନ୍ତି ଦଳକୁ କେହି ଜାଣିନଥିଲେ।
ହରେକୃଷ୍ଣ ମହତାବ, ମୁଁ 67ରେ ତାଙ୍କ ଡାକରା ତାଙ୍କ ପାଖକୁ ଯାଇଥିଲି ବିଧାନସଭାରେ, ଆମେ ପଶୁଥିଲୁ 63 4ରେ। ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ପୂଜା କରୁଛୁ, ତାଙ୍କ ନୀତିକି ଗ୍ରହଣ କରିଛୁ। ତମେ ଯାହା ହେଇଛ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ପାଇଁ ମିନିମମ୍ ବର୍ଷେ ସମ୍ମାନ ଦେବା। ମହତାବ କୁଆଡ଼େ ଗଲେଣି? ତାଙ୍କ ସହଯୋଗୀ କେହି ସାହାଯ୍ୟ କରନ୍ତିନି, କୌଣସି ଶିଳ୍ପପତି ଏଠି ସାହାଯ୍ୟ କରନ୍ତିନି। ଏତେ ସବୁ ଜାଗା ଦେଇଛନ୍ତି, ସାହାଯ୍ୟ କରନ୍ତିନି। ଭୁବନେଶ୍ୱର ସହରରେ ଆମେ କେତେକ ଲୋକ ମହତାବଙ୍କୁ ଭଲ ପାଇବା ଲୋକ 66 ବର୍ଷ ହେଲା କରୁଛୁ। ଏଥର 66 ଦଳ ପାଇକ ଆସିବେ। ନଭେମ୍ବର 21 PN ଛକରୁ ବାହାରିବ। ନିଷ୍ଠା ରହିବା ଦରକାର। ତେଣୁ ମୁଁ ଭାବୁଛି ଅମର ବାବୁଙ୍କ ସହିତ ଦେଖା ହେଲେ ମୁଁ କଥା ହେବି। ବେଶୀ ଆଉ ଆଡ଼ୁ ସିଆଡ଼ୁ ନ କହି ଦଳ ପାଇଁ ନେତାଙ୍କ ସହିତ ଡାଇରେକ୍ଟ ଦେଖା କର, ନବୀନ ବାବୁଙ୍କ ସହିତ। କ'ଣ ଅସନ୍ତୋଷ ଅଛି ମନରେ ତାଙ୍କୁ କୁହ, ଭଲ ହେବ।